ମନେ ପଡନ୍ତି ଦାଦା। ଡିସେମ୍ବର 2 ତାରିଖ ସନ୍ଧ୍ୟାରେ ସମୀର ଦେ ସ୍ମୃତି କମିଟି ତରଫରୁ କଟକର ଲୋକପ୍ରିୟ ଜନନେତା, ଘରେ ଘରେ ସୁପରିଚିତ ଭାଜପାର ବରିଷ୍ଠ ନେତା ତଥା ଓଡ଼ିଶା ସରକାରଙ୍କ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ସମୀର ଦେଙ୍କ ଉଦ୍ଦେଶ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ, କଟକରେ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ଭାଜପା ସଭାପତି ଶ୍ରୀ ମନମୋହନ ସାମଲଙ୍କ ଦ୍ୱାରା ଆହୁତ କଟକ ନଗର ବିଜେପି ସଭାପତି ଶ୍ରୀ ଲଲାଟେନ୍ଦୁ ବଡ଼ୁଙ୍କ ସଞ୍ଚାଳିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ସମେତ ଓଡ଼ିଶାର ମନ୍ତ୍ରୀ ପରିଷଦ, ବିଧାୟକ, ସାଂସଦ ତଥା ରାଜ୍ୟ କେନ୍ଦ୍ରୀୟ ନେତୃମଣ୍ଡଳୀ ଏବଂ ବିଭିନ୍ନ ରାଜନୈତିକ ଦଳର ନେତୃବର୍ଗ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ରାଜସ୍ୱ ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ, ସାଂସଦ ଶ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ମୁକେଶ ମହାଲିଙ୍ଗ, ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, କଟକର ମେୟର ଶ୍ରୀ ସୁଭାଷ ସିଂ, ସମ୍ବଲପୁର ବିଧାୟକ ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ର, କଟକ ମହାନଗର ପୂଜା କମିଟି ସମ୍ପାଦକ ଶ୍ରୀ ପ୍ରଭାତ ତ୍ରିପାଠୀ, ରାଜ୍ୟ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ସେଠୀ, ମହାନଗର ଶାନ୍ତି କମିଟି ସଭାପତି ଦେବେନ୍ଦ୍ର ସାହୁ, ସମ୍ପାଦକ ଭିକାରୀ ଦାସ, ପୂର୍ବାଞ୍ଚଳ କମିଟି ସଭାପତି ବିଜୟ ସାହୁ, ସମସ୍ତ ଦିଗଭାଗର ସର୍ବାଧିକାରୀ ସୁରେଶ ସାହୁ, ବୀରେନ୍ଦ୍ର ସାହୁ, ସୁଭାଷ ସାହୁ, ପ୍ରଦୀପ ସାହୁ, ବିଜେପିର ରଶ୍ମିରେଖା ଦାସ, ଓମ୍ ପ୍ରକାଶ ରାୟ, ଡକ୍ଟର ଜୟନ୍ତ ପଣ୍ଡା, ଅଧ୍ୟାପକ କଲିମୁଲ୍ଲା, ରତ୍ନଭଣ୍ଡାର କମିଟି ସଦସ୍ୟ ଜଗଦୀଶ ମହାନ୍ତି ପ୍ରମୁଖ ଦାଦାଙ୍କ ସ୍ମୃତିଚାରଣ କରିଥିଲେ। ମୁଖ୍ୟମନ୍ତ୍ରୀ ତାଙ୍କର 2000 ମସିହାରୁ ବିଧାୟକ ହେବା ଦିନଠାରୁ ବଡ଼ ଭାଇ ଭଳି ମାର୍ଗଦର୍ଶନ ପାଇ ଆସୁଥିବା କଥା କହି ଅସୁସ୍ଥତା ସମୟରେ ସେ ଦେଖା କରିଥିବା ବେଳେ କିପରି କଟକ ସହର ବିକାଶ ତ୍ୱରିତ ଗତିରେ ହେବ ତାର ଚିଠା ଧରାଇଥିଲେ ବୋଲି କହିଥିଲେ। ତାଙ୍କର କଥା ରଖି ସେ ମହାନଦୀ ରିଭର ଫ୍ରଣ୍ଟ ଓ ଟ୍ୱିନ୍ ସିଟି କରିବାକୁ ଯାଉଛନ୍ତି ବୋଲି କହିଲେ। ତାଙ୍କ ସ୍ୱପ୍ନର କଟକର ବିଶେଷ ବିକାଶ ପାଇଁ ସେ ସବୁମନ୍ତେ ଚେଷ୍ଟା କରିବେ କହିଥିଲେ। ସର୍ବଶ୍ରୀ ଭବାନୀ ମିଶ୍ର, ସୁଭାଶିଷ କର, ନରସିଂହ ସାହୁ, ବରଦା ଦାସଙ୍କ ଦ୍ୱାରା ସମ୍ପାଦିତ ସ୍ମରଣିକା ସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉନ୍ମୋଚନ କରିଥିଲେ। ସହର ତଥା ଓଡ଼ିଶାର ବିଭିନ୍ନ ସ୍ଥାନରୁ ପ୍ରାୟ 3000 ଉର୍ଦ୍ଧ୍ୱ ସଂଖ୍ୟା ହୋଇଥିବା ଏହି ସଭା ପରେ ମୁଖ୍ୟମନ୍ତ୍ରୀଙ୍କ ସମସ୍ତେ ସମୀର ଦେଙ୍କ ପ୍ରିୟ ଜଳପାନ ଦହିବରା ଆଳୁଦମ ଖାଇଥିଲେ ଏବଂ ଦାଦାଙ୍କ ଶିରିଡ଼ିସ୍ଥିତ ନିବାସକୁ ଯାଇ ତାଙ୍କ ଧର୍ମପତ୍ନୀ ଓ ପରିବାର ସଭିଙ୍କୁ ସମବେଦନା ଜଣାଇଥିଲେ।
ଆଜି ଆମର ଏଇ କଟକର ଜଣେ ବିଶିଷ୍ଟ ରାଜନୀତିଜ୍ଞ, ସମାଜସେବୀ ସ୍ୱର୍ଗତ ସମୀର ଦେଙ୍କର ଯେଉଁ ସ୍ମୃତିଚାରଣ କାର୍ଯ୍ୟକ୍ରମ ଥିଲା, ଏ ସ୍ମୃତିଚାରଣ ସଭାରେ ଆଜି ମୁଁ ଏଠି ଉପସ୍ଥିତ ରହି ତାଙ୍କର ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକସନ୍ତପ୍ତ ପରିବାରରେ ସୁଖ ଆନନ୍ଦ ଆସିବା ପାଇଁ ଏ କାର୍ଯ୍ୟକ୍ରମରେ ଏବଂ ସଭାରେ ମଧ୍ୟ ମୁଁ ଯୋଗ ଦେଇଥିଲି। ସମୀର ଦେଙ୍କ ସହିତ 2000 ମସିହାରୁ ବିଧାୟକ ହିସାବରେ କାମ କରିବାର ସୁଯୋଗ, ସେ ମନ୍ତ୍ରୀ ଥିଲେ, ମୁଁ ବିଧାୟକ ଥିଲି, ଏ ସୁଯୋଗ ମୁଁ 2000 ମସିହାରୁ ପାଇଛି। ତାଙ୍କର ସାଙ୍ଗଠନିକ ଢାଞ୍ଚା, ଲୋକଙ୍କୁ ସେବା କରିବାର ତାଙ୍କର ପରିଭାଷା ଏବଂ ଯେଭଳି ଭାବରେ ସେ ବିକାଶ କରିବାର ଜଣେ ବିକାଶ ପୁରୁଷ ଭଳିଆ କାମ କରୁଥିଲେ, ତାହା ଆଜି ଯେତେବେଳେ ସ୍ମୃତିଚାରଣରେ ସବୁ କଥା ଆସୁଥିଲା, ସେ ନିଶ୍ଚିତ ଭାବରେ ଜଣେ ଭଲ ରାଜନୀତିଜ୍ଞ ଥିଲେ ଏବଂ ଏ ଅଞ୍ଚଳ ସହିତ ସାରା ରାଜ୍ୟର ବିକାଶ କରିବା ପାଇଁ ତାଙ୍କର ଯେଉଁ ଇଚ୍ଛା ଥିଲା ତାହା ନିଶ୍ଚିତ ଭାବରେ ନିଆରା ଥିଲା। ଆଉ ଆଜି ସେ ଜୀବିତ ଥିବା ଅବସ୍ଥାରେ ମଧ୍ୟ ଗତ ଦଶହରା ସମୟରେ ଦେଖା ହେଇଥିଲା, କଟକର ବିକାଶ କରିବା ସହିତ ୟାକୁ ଟ୍ୱିନ୍ ସିଟି କରିବା, ସ୍ମାର୍ଟ ସିଟିର ତାକୁ ରୂପାନ୍ତରିତ କରିବା ଏବଂ ତା ସହିତ ଆପଣଙ୍କର ମହାନଦୀ ରିଭର ଫ୍ରଣ୍ଟ କରିବା ଏବଂ ଅନେକ ବିକାଶମୂଳକ କାମ ମୋତେ ପରାମର୍ଶ ସେ ଦେଇଥିଲେ ଯେ ମୋହନ ଭାଇ, ତୁମେ ତ ଏବେ ଓଡ଼ିଶା ନେତୃତ୍ୱ ନେଉଛ, ଏ କାମ କରିବା ପାଇଁ। ଆଜି ବି ମୋର ମନେ ପଡ଼ୁଛି ଏବଂ ଯେଉଁଦିନ ମୁଁ କଟକ ଐତିହାସିକ ବାଲିଯାତ୍ରାରେ ମୁଁ ଅତିଥି ହିସାବରେ ଯୋଗ ଦେଇଥିଲି, ସେଦିନ ମଧ୍ୟ ମହାନଦୀ ରିଭର ଫ୍ରଣ୍ଟର କଥାକୁ ମୁଁ ଘୋଷଣା କରିସାରିଛି, 200 କୋଟି ଟଙ୍କା ସେଥିରେ ପ୍ରାଥମିକ ସ୍ତରରେ ଇଏ କାର୍ଯ୍ୟକ୍ରମ କରାଯିବା ପାଇଁ ଏବଂ ଅନେକ କଟକକୁ ଆଗକୁ ନେଇକରି କଟକ କେମିତି ଗୋଟେ ଐତିହାସିକ ସହର ହିସାବରେ ଇଏ ସାରା ଭାରତବର୍ଷରେ ଜଣେ ମାନେ ଗୋଟିଏ ବଡ଼ ମାନେ ତାହାର ଛବି କେମିତି ଆଗକୁ ଯିବ, ଓଡ଼ିଆର ଅସ୍ମିତାର ଛବି ଏଠି ଅଛି, ତାହା କେମିତି ଭାରତବର୍ଷକୁ ପହଞ୍ଚି ପାରିବ, ଏ କଥାକୁ ନେଇକରି ତାଙ୍କର ଯେଉଁ ମୋତେ ପରାମର୍ଶ ଦେଇଥିଲେ ସେ କଥା ଆଜି ମନେ ପଡ଼ୁଛି। ଆଉ ତାଙ୍କ ସ୍ମୃତିଚରଣ ଅବସରରେ ଆଜି ମୋତେ କଟକର ସମସ୍ତେ ଯେଉଁମାନେ ଏଠି ତାଙ୍କର ଶୁଭେଚ୍ଛୁ ହିସାବରେ ଏବଂ ଯେଉଁମାନେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆସିଥିଲେ, ସମସ୍ତଙ୍କର ଉପସ୍ଥିତିରେ ଆଜି ସ୍ମୃତିଚାରଣ କରିବା ଏବଂ ତାଙ୍କର ଯେଉଁ ଇଚ୍ଛା ଅଛି ତାକୁ କେମିତି ପୂରଣ କରାଯାଇପାରିବ, ଏ କଥା ମଧ୍ୟ ଆଜି ମନରେ ଆସିଲା ଏବଂ ତାପରେ ମୁଁ ତାକୁ ଆଜି ପୁନରାଲୋଚନା ମଧ୍ୟ କରିଛି। ନିଶ୍ଚିତ ଭାବରେ ତାଙ୍କର ଏ ସ୍ମୃତିଚାରଣ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ମୁଁ ମଧ୍ୟ ଆଜି ନିଜକୁ ଧନ୍ୟ ମନେ କରୁଛି।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।